ଗତ ବର୍ଷ ଲାଷ୍ଟ ବେଳକୁ ନଥିଲା।
ଶୋକ ଦୁର୍ଗାଇ ସ୍ୱାହା। ଓମ୍।
ମାନେ ଟ୍ୟୁ ବସେଇ ଦେଇଛନ୍ତି ଟ୍ୟୁ ଉପରେ। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ କୁରୁଡ଼ା ଛକରୁ ବାହାରିଲୁ ଆଉ ଆମର ଡ୍ରାଇଭର ଅଛନ୍ତି, ଆମର ଡ୍ରାଇଭର ଭାଇ ଶମ୍ଭୁ ବାବୁ। ଜୟ ଜଗନ୍ନାଥ ଟିକେ କୁହ ଶମ୍ଭୁ ବାବୁ। ଆଉ ପଛରେ ଅଛନ୍ତି ଆମର ବାଲାଇ ସାର୍, ମଝିରେ ବସିଛନ୍ତି ଦେଖନ୍ତୁ। ସେ ହଉଛନ୍ତି ଆମର କୁରୁଡ଼ା ଦୁର୍ଗା ପୂଜା କମିଟିର ପୁରା ଏକଦମ ସବୁ କଥା ସିଏ ବୁଝନ୍ତି। ହାଇ କହିଦିଅ ଟିକେ। ଆଉ ଡାହାଣ ପଟରେ ବସିଛନ୍ତି ଗୁରୁ ଭାଇ। ଗୁରୁ ଭାଇ, ଟିକେ ହାଇ କହିଦିଅ। ଆଉ ଇଏ ଏଥର ଆମ ସାଙ୍ଗରେ ନୂଆ ଜୁଡ଼ିଛନ୍ତି ଅନନ୍ତ ବିନ୍ଧାଣୀ, ଅନନ୍ତ ବାବୁ। ତ ବର୍ତ୍ତମାନ ଆମେ ଚାଲିଲୁ। ଆମେ ଆଜି ମୂଳାଷ୍ଟମୀ, ଆମର ଦୁର୍ଗା ପୂଜା, କୁରୁଡ଼ା ଦୁର୍ଗା ପୂଜା କମିଟି ଯେ ଆଜି ଦୁର୍ଗା ପୂଜା ହବ, ସେଥିପାଇଁ ମାଟି ଉଠାଯିବ ମାଙ୍କ ପାଇଁ। ଆମେ ନଦୀକୁ ଯାଉଛୁ ମାଟି ଉଠିବା ପାଇଁ। ସେଥିରେ ଆପଣ ଆମ ସାଙ୍ଗରେ ଯୋଡ଼ିକି ଥାଆନ୍ତୁ ଆଉ କେମିତି କ'ଣ ପୂଜା ହଉଛି ଆପଣମାନେ ଦେଖିବେ।
ଯେହେତୁ ଆମ ଆଗରେ ସେମାନେ ଆସିଲେ, ଆମେ ଆସିଲାକୁ ସେମାନେ ପୂଜା ସଜାସଜି କରିକି ଆରମ୍ଭ ହେଇଯାଇଥିଲା। ସେମାନେ ଆମେ ବସିଲା ବେଳକୁ ସେମାନେ ପୂଜା, ଆମେ ପହଞ୍ଚିଲା ବେଳକୁ ସେମାନେ ପୂଜା ଆରମ୍ଭ କରିଦେଇଥିଲେ। ମାଆଙ୍କର ଉପଚାର ସରିଲା ପରେ ହୋମ କାର୍ଯ୍ୟ ଆରମ୍ଭ ହେଇଗଲା। ଆମର ଜିଜେଲ ନନା ଆଉ ସର୍ତ୍ତ ନନା ହେଉଛନ୍ତି ଦୁଇ ଜଣ ଆମର ପୂଜକ ଆଉ ପୁସ୍ତକ ଆଚାର୍ଯ୍ୟ।
ସ୍ୱାହା ଦୁର୍ଗାଇ। ଓମ୍ ମାଲିକେନ ମାନୟତି କଶ୍ଚନ ସହସ୍ର ଶୋକ ଶୋଭ ସ୍ୱାହା ଦୁର୍ଗାଇ। ଓମ୍ ହ୍ରୀଂ ଦକ୍ଷ ଯଜ୍ଞ ବିନାଶିନୀ।
ବର୍ତ୍ତମାନ ମାଆଙ୍କର ଆଳତି ଆରମ୍ଭ ହେଇଯାଇଛି। ଜିଜେଲ ନନା ତାଙ୍କର ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଆଉ ଘଣ୍ଟ, ଶଙ୍ଖ ଆଉ ଆମେ ସମସ୍ତେ ତ ହାତ ତାଳି ମାରିକି ଆମର ସେ ପବନ ପୁରା ପ୍ରକମ୍ପିତ ହେଇଯାଉଛି। ଆଉ ସବୁଠୁ ବେଶୀ ଭାବରେ ଅଛନ୍ତି ଆମର ଭାସ୍କର ନନା। ଏଇ ହେଉଛି ସେଇ ମାଟି ମଠିଆରେ ଅଛି, ଲାଲ କପଡ଼ାରେ ବାନ୍ଧିକି ଆମେ ତାକୁ ମିସ୍ତ୍ରୀକୁ ହସ୍ତାନ୍ତର କରିବା ପାଇଁ ଆଣିଲୁ। ଏ ମାଟି ଉଠିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ନଦୀରୁ ମାଆଙ୍କ ପାଇଁ ମାଟି ଆବାହନ କରିକି ଅଣାହେଲା ଆଉ ସେଇ ନଦୀରେ ବା ସେଇ ପାଣିରେ ମାଆଙ୍କୁ ବିସର୍ଜନ କରାଯିବ।
ଆମର ବର୍ତ୍ତମାନ ଆମର ମୂଳାଷ୍ଟମୀ ପୂଜା ସରିଯାଇଛି। ବର୍ତ୍ତମାନ ଆମେ ମାଆଙ୍କୁ ଯେ ଗଣେଶଙ୍କ ପାଇଁ ଉଦ୍ଦେଶ୍ୟରେ ଯେ ଘଟ ବସିଥିଲା, ତାଙ୍କୁ ବିସର୍ଜନ କରିବା ପାଇଁ ଆମର କର୍ତ୍ତା କର୍ତ୍ତି ଚାଲିଛନ୍ତି। ଆମର ଯୋଉ ଶମ୍ଭୁଆ ଆଉ ଜଗା ବାଜା ବଜେଇକି ଚାଲିଛନ୍ତି ଘଣ୍ଟି। ଏଟା ହେଉଛି ନଦୀର ଘାଟ। ଏଇଠି ବର୍ତ୍ତମାନ ଆମର ଘଟ ବିସର୍ଜନ ହେବ। କିନ୍ତୁ ଆପଣମାନଙ୍କୁ ଗୋଟେ ଦେଖେଇବି ଯେ ଏଇ ନଦୀ ଭିତରେ ଦେଖନ୍ତୁ, ସେମାନେ କିଛି ଲୋକ ଖଡ଼ା ପକାଉଛନ୍ତି। ବହୁତ ବଢ଼ିଆ ଟେକ୍ନିକ୍ର, ମାନେ ଟ୍ୟୁ ବସେଇ ଦେଇଛନ୍ତି, ଟ୍ୟୁ ଉପରେ ବସିକି ଖଡ଼ା ପକାଉଛନ୍ତି। ବହୁତ ବଢ଼ିଆ ଟେକ୍ନିକ୍ ୟୁଜ୍ କରୁଛନ୍ତି ପୁରା ନଦୀ ଭିତରେ। ଆମର ଯାଉଛନ୍ତି କର୍ତ୍ତା କର୍ତ୍ରୀ ବିସର୍ଜନ କରିବା ପାଇଁ ଘଟକୁ। ବର୍ତ୍ତମାନ ଆମର ପୂଜା ସାରିକି ଆସି ଆମେ ରାମେଶ୍ୱର ମନ୍ଦିର ଆମେ ଖାଉଛେ।
ତ ପ୍ରସାଦ ଖାଇସାରିଲା ପରେ ଆମେ ନେଇ ତ ଆମର ଯେ ଆମେ ହାଣ୍ଡିରୁ ଯେ ମାଟି ମାଆଙ୍କ ଉଦ୍ଦେଶ୍ୟରେ ଯେ ମାଟି ଆଣିଥିଲୁ, ଆମେ ମିସ୍ତ୍ରୀକୁ ହସ୍ତାନ୍ତର କଲୁ। ତ ଇଏ ଥିଲା ଆଜି ଆମର ମୂଳାଷ୍ଟମୀର ପର୍ବ, ମୂଳାଷ୍ଟମୀର କାର୍ଯ୍ୟକ୍ରମ। ତ ଆପଣମାନେ କେମିତି ମୂଳାଷ୍ଟମୀ ପାଳନ କରିଥିଲେ, କମେଣ୍ଟରେ ନିହାତି ଜଣାଇବେ। ଜୟ ଜଗନ୍ନାଥ।